ନମସ୍କାର। ଛଅଟି ମୂଲ୍ୟବାନ କଥା କହିବି, ଯେଉଁଟାକି ଆଜିର ସମାଜରେ ଜୀବନ ପାଇଁ ବହୁତ ଦରକାର, ଯିଏ ଆମକୁ ଜୀବନରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବେ। ପ୍ରଥମ କଥା ହେଲା, କାହାକୁ ବି ନିଜର ପ୍ଲାନ୍ ବିଷୟରେ ଜଣାନ୍ତୁ ନାହିଁ। Don't tell your plan to people. ସେମାନେ ଆପଣଙ୍କ ପ୍ଲାନ୍ ବିଷୟରେ ଜାଣିଲେ ନିଶ୍ଚୟ ସେଥିରେ ବିଭ୍ରାଟ କରିବାକୁ ଚେଷ୍ଟା କରିବେ। ଏଇଟା ହେଉଛି ପ୍ରଥମ ନିୟମ। ନମ୍ବର 2, ନିଜର ଦୁର୍ବଳତା କେବେ କାହାକୁ ଜଣାନ୍ତୁ ନାହିଁ। Don't tell anyone about your weaknesses. କାହିଁକି ନା ସେଇଟା ସଦାବେଳେ ଆପଣଙ୍କ ବିରୁଦ୍ଧରେ ସେ ବ୍ୟବହାର କରିବାକୁ ଚେଷ୍ଟା କରିବେ। ତୃତୀୟ ଜିନିଷ ହେଉଛି, don't tell people about your failures. ଆପଣ ଆଜି ସଫଳ ହେଇଥାଇପାରନ୍ତି, କିନ୍ତୁ ଆପଣଙ୍କର ଯେଉଁ ବିଫଳତା ବିଷୟରେ କେବେ କୁହନ୍ତୁ ନାହିଁ କାହାକୁ, କାହିଁକି ନା ସେମାନେ ଆପଣଙ୍କୁ ସେଇ ବିଫଳ ମଣିଷ ହିସାବରେ ସେଇ ନଜରରେ ଦେଖିବେ। କାହାକୁ ନିଜର ବିଫଳତା ବିଷୟରେ କୁହନ୍ତୁ ନାହିଁ। ଏଇଟା ହେଉଛି ତୃତୀୟ କଥା। ଚତୁର୍ଥ କଥା, don't tell people your next big move. ଆପଣ ଆପଣଙ୍କ ଜୀବନରେ ଯଦି ପରବର୍ତ୍ତୀ କିଛି ବଡ଼ ଷ୍ଟେପ୍ ନେବାକୁ ଯାଉଛନ୍ତି, କିଛି ଗୋଟେ ନୂଆ ଜିନିଷ ବଡ଼ କରିବାକୁ ଚାହୁଁଛନ୍ତି, ତା ବିଷୟରେ କାହାକୁ କିଛି କୁହନ୍ତୁ ନାହିଁ, ବରଂ କରିକି ସମସ୍ତଙ୍କୁ ଚମକେଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପ୍ରତି କୌଣସି ପ୍ରକାର ଖରାପ ଜିନିଷ ଘଟିବ ନାହିଁ ଏବଂ ସମସ୍ତେ ଚମକି ପଡ଼ିବେ। ପରବର୍ତ୍ତୀ ପଞ୍ଚମ, don't tell people about your secrets. ନିଜର ସିକ୍ରେଟ୍ ଜିନିଷ ଗୁଡ଼ାକ ବିଷୟରେ କାହାକୁ କୁହନ୍ତୁ ନାହିଁ। କେବଳ ମୂର୍ଖମାନେ ହିଁ ନିଜର ସିକ୍ରେଟକୁ ବାହାରେ କୁହନ୍ତି ଏବଂ ସେଇଟା ତାଙ୍କ ବିରୁଦ୍ଧରେ ମିସୟୁଜ୍ ହୁଏ। ତ ନିଜର ସିକ୍ରେଟ୍ ବିଷୟରେ କେବେ କାହାକୁ କୁହନ୍ତୁ ନାହିଁ। ଦେନ୍ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏବଂ ଶେଷ କଥା, 6 ନମ୍ବର, ନିଜର ଇନକମ୍ ଏବଂ ଇନକମ୍ ସୋର୍ସ ବିଷୟରେ କାହାକୁ ଜଣାନ୍ତୁ ନାହିଁ। Don't tell anyone about your income and source of income. ସମସ୍ତଙ୍କୁ କନଫ୍ୟୁଜନରେ ରହିବାକୁ ଦିଅନ୍ତୁ। କେବେ କାହାକୁ କ୍ଲିଅରଲି ନିଜର ରୋଜଗାର କେତେ, ମାସକୁ କେତେ ଦରମା ପାଆନ୍ତି, ରୋଜଗାର ମାଧ୍ୟମ କେତେ, ଏସବୁ କଥା କୁହନ୍ତୁ ନାହିଁ। ଏଇ ଛଅଟା ଜିନିଷ ଯଦି ଆମେ ଫଲୋ କରିବା, ଆଜିର ସମାଜରେ, ଆଜିର ତାରିଖରେ ଶାନ୍ତିରେ ବଞ୍ଚିପାରିବା। ଶାନ୍ତି ପାଇଁ ଏଇ ଛଅଟି ନିୟମ ନିଶ୍ଚୟ ଫଲୋ କରିବା।